ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ଆଜି ହେଉଛି 2022 ମସିହା ଏପ୍ରିଲ 26 ତାରିଖ, ମଙ୍ଗଳବାର। ମୁଁ ପ୍ରଥମେ ମେଷ ରାଶି ପାଖରୁ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସର୍ଟକଟ୍ରେ କହିବି କ'ଣ କେମିତି ଦିନଟି କଟିବ। ପ୍ରଥମେ ମେଷ ରାଶି, କିଙ୍ଗ ଅଫ୍ ୱାନ୍ଡସ୍। ଆଜି ଆପଣ ବହୁତ ଖୁସିରେ ସମୟ କାଟିବେ। ଆପଣ ଇଚ୍ଛା ମୁତାବକ କାମ ସବୁ ହେଇଯିବାର ଚାନ୍ସ ବହୁତ ରହିଛି। ଆପଣ ଯାହା ଯାହା ଚାହୁଁଥିଲେ ମନବାଞ୍ଛା ପୂରଣ ହେଲା ଭଳି ଆପଣଙ୍କ କାମ ସବୁ ହେଇଯିବାର ଜଣାଯାଉଛି। ସେଇ ଦୃଷ୍ଟିରୁ ଆପଣ ବହୁତ ମନେ ମନେ ଖୁସି ରହିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ ବହୁତ ଭଲ ଅଛି, ଆଜି ଲାଭବାନ ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଟିକିଏ ଆପଣ ଦାମ୍ଭିକତାର ପରିଚୟ ଦେବେ। ଆପଣ ସବୁକିଛି କରିପାରୁଛନ୍ତି ବୋଲିକି ଆପଣଙ୍କ ମନରେ ଗୋଟେ ଧାରଣା ଆସିବ, କିନ୍ତୁ ସାବଧାନ ରହିବେ, ମନରେ ଗର୍ବ ଆଣିବେ ନାହିଁ। ଯଦି କିଛି ଆପଣ ଗୋଟେ ଭଲ କରିପାରୁଛନ୍ତି, ତାହେଲେ ସେଥିରେ ଗର୍ବ ଆଣିବା ଦରକାର ନାହିଁ। ବୃଷ ରାଶି, ଆଜି ଆପଣ କେଉଁଠିକି ଗୋଟେ ଟ୍ରାଭେଲରେ ଯାଇପାରନ୍ତି, ଛୋଟ ଜାଗାକୁ। ଆପଣ କାହାର ଭୋଜି କି ବ୍ରତଘର, ବାହାଘର, ଏମିତି ଗୋଟେ ପରିସ୍ଥିତି ଗିଫ୍ଟ ନେଇକି ଯାଇପାରନ୍ତି। ଏମିତି ଗୋଟେ ସିଚୁଏସନ୍ ଆସିବ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ ବହୁତ ଭଲ ଅଛି। ଆପଣ ନୀତି ନିୟମରେ ରହିବେ ଆଉ ସୁରୁଖୁରୁରେ ଆପଣଙ୍କ ବ୍ୟବସାୟ ଚଳାଇବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି କାର୍ଡ଼ ବହୁତ ଭଲ। ଛାତ୍ରଛାତ୍ରୀମାନେ ଆଜି ମନ ଦେଇକି ପାଠ ପଢ଼ିବେ। ମିଥୁନ ରାଶି, ଏ କାର୍ଡ଼ କହୁଛି କି ଆପଣ ତ ସବୁକିଛି କରିବା ପାଇଁ ଚାହିଁବେ, କିନ୍ତୁ ମନେ ମନେ ଭାବିବେ ଯେ ମୁଁ ସବୁ କରିପାରିବି, ମୋର ସେ ସବୁ ସାମର୍ଥ୍ୟ ଅଛି। ହେଲେ କରିବା ଆଉ ଭାବିବା ଭିତରେ ବହୁତ ତଫାତ ଅଛି। ଆପଣ କରିବାକୁ ମନ ବଳେଇବେ ସତ, କିନ୍ତୁ ଭାବିବା ସାଙ୍ଗରେ ସେଇଟା ସମାନ ହେବା ଦରକାର। ବ୍ୟବସାୟୀମାନେ ସବୁ ବଡ଼ ବଡ଼ ଆଶା କରିବେ, ହେଲେ ତାକୁ କାମରେ ଲଗାଇବା ଉଚିତ। ଏ କାର୍ଡ଼ କହୁଛି ଯେ ଯାହା ଆଶା କରୁଛନ୍ତି କାମରେ ଲଗାନ୍ତୁ, ଫଳ ମିଳିବ। ଛାତ୍ରଛାତ୍ରୀମାନେ ବହୁତ କଳ୍ପନା ଜଳ୍ପନାରେ ରହିବେ, କିନ୍ତୁ କାମରେ କଲାବେଳକୁ ପାଠ ପଢ଼ାରେ ବିଲକୁଲ ବି ଆଜି ଧ୍ୟାନ ନଦେଲା ଭଳି ଲାଗିପାରେ। କର୍କଟ ରାଶି, ଏ କାର୍ଡ଼ କହୁଛି ଯେ ଆପଣ ଆଜି ଟିକେ ଉଦାସୀନ ରହିବେ। କିଛି ଗୋଟେ ଲସ୍ ହେଲା ଭଳି ଆପଣଙ୍କୁ ଜଣାପଡ଼ିବ। ଆପଣ ମନେ ମନେ ଭାବିବେ ଯେ ମୋର ବହୁତ କିଛି ଲସ୍ ହେଇଗଲା। ବ୍ୟବସାୟୀମାନଙ୍କ ପାଇଁ ସେମିତି ଗୋଟେ କିଛି ସୂଚନା ଆସିପାରେ ଯେ ଯେତିକି ଆଶା କରୁଥିଲେ ସେତିକି ନ ମିଳିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣ ପରିଶ୍ରମ କରନ୍ତୁ। ଅନ୍ୟ ପିଲାମାନେ ଯିଏ ଭଲ ରେଜଲ୍ଟ କରୁଛନ୍ତି ତାଙ୍କୁ ଦେଖିକି ଆପଣ ମନ ଦୁଃଖ କରନ୍ତୁ ନାହିଁ। ଆପଣ ପରିଶ୍ରମ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଫଳ ମିଳିବ। ସିଂହ ରାଶି, ଏ କାର୍ଡ଼ କହୁଛି ଆଜି ଆପଣଙ୍କ ପାଇଁ ଯେତେ ଅସୁବିଧା ଆସୁ ପଛକେ ଆପଣ ଯେମିତି ହେଲେ ତାକୁ ସାମ୍ନା କରିବେ ଆଉ ଉତ୍ତୀର୍ଣ୍ଣ ହେବେ। ଏ ହେଉଛି ଆର୍କେଞ୍ଜେଲ ଗେବ୍ରିଏଲଙ୍କର ସୋର୍ଡ଼। ଏ କାର୍ଡ଼କୁ ମୁଁ ଆର୍କେଞ୍ଜେଲ ଗେବ୍ରିଏଲଙ୍କର ପ୍ରୋଟେକ୍ସନ୍ ସୋର୍ଡ଼ ବୋଲି ଭାବେ। ଦେଖନ୍ତୁ, କାଲି ଦିନକ ପାଇଁ ଆପଣ ବହୁତ ଉର୍ଜାନ୍ୱିତ ରହିବେ। ମନ ଭିତରେ ଆପଣଙ୍କର ଗୋଟେ ମନୋବଳ ବଢ଼ିବ ଯେ ମୁଁ ଯେକୌଣସି ପରିସ୍ଥିତିରେ ବି ମୁଁ ସାମ୍ନା କରିବି ଆଉ ନିଶ୍ଚିତ ଭାବରେ ଜିତିବି। ଏମିତି ଗୋଟେ ମନ ଭିତରେ ଆପଣଙ୍କର ଧାରଣା ଆସିବ। ବ୍ୟବସାୟୀମାନେ ଆଜି ଲାଭବାନ ରହିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଜିଦ୍ଦିର ଭାବ ଆସିବ ଯେ ମୁଁ ଯେମିତି ହେଲେ ଭଲ ରେଜଲ୍ଟ କରିବି। କନ୍ୟା ରାଶି, ଆଜି ଆପଣ ଟିକେ ଦୁଃଖିତ ରହିବେ। ଯେମିତି ଆପଣଙ୍କର କିଛି ଗୋଟେ ଲସ୍ ହେଇଯାଇଛି, ସେମିତି ଆପଣଙ୍କୁ ମନେ ମନେ ଧାରଣା ଆସିବ ଯେ ମୋର ଏଗୁଡ଼ା ସବୁ ଏମିତି ମୋର କରିବାର ଠିକ୍ ନ ହେଇନଥିଲା, ହେଲାନି ମୋର, ଆଉ ଏମିତି କରିଥିଲେ ମୋର ଏମିତି କିଛି ଲାଭ ହେଇଥାନ୍ତା। ଏମିତି ଗୋଟେ ଆପଣଙ୍କ ମନ ଭିତରେ ଆଜି ଧାରଣା ଆସିପାରେ, କିନ୍ତୁ ସେମିତି କରିବାଟା ଆପଣଙ୍କ ପାଇଁ ଠିକ୍ ହେବନି। ପ୍ରକୃତରେ ଆପଣଙ୍କର କିଛି ଲସ୍ ହେଉନି। ଯାହା ଅଛି, ଈଶ୍ୱର ଯାହା ଆପଣଙ୍କୁ ଯେତିକି ଦେଉଛନ୍ତି ଠିକ୍ ଅଛି, ତାକୁ ହିଁ ବଡ଼ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଖରେ ଯେଉଁ ବ୍ୟକ୍ତି ବିଶେଷ ହେଉ କି ଧନ ସମ୍ପତ୍ତି ହେଉ, ଯାହା ଅଛନ୍ତି ତାକୁ ବଡ଼ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଫଳ ମିଳିବ, ଭଲ ଫଳ ମିଳିବ। ବ୍ୟବସାୟୀମାନଙ୍କ ପାଇଁ କିଛି ଲସ୍ର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିବେ। ତୁଳା ରାଶି, ଆପଣ ଆଜି ବହୁତ ଯୋଜନା କରିବେ, ବହୁତ ପ୍ରକାର ଯୋଜନା କରିବେ, ହେଲେ କାର୍ଯ୍ୟରେ ପରିଣତ କରିପାରିବେ ନାହିଁ। ସବୁ ପ୍ରକାର ଯୋଜନା ମୁଣ୍ଡକୁ ଆସିବ, ମୁଁ ଏଇଟା କରିବି, ସେଇଟା କରିବି, ସେଇଟା କରିବି, କିନ୍ତୁ କରିପାରିବେ ନାହିଁ। ଯଦି ଆପଣ କୁଆଡ଼େ ବାହାରିଥାନ୍ତି, ତଥାପି ବି ଆପଣ ଯାଇପାରିବେନି, ଅଟକି ଯାଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଧୀର ମନ୍ଥର ଗତିରେ ବେପାର ଚାଲିବ। ଛାତ୍ରଛାତ୍ରୀମାନେ ଟିକେ ଅଳସୁଆ ରହିବେ। ବିଛା ରାଶି, ଆଜି ଆପଣଙ୍କୁ କିଛି ଟିକେ ଶରୀର ପାଇଁ କଷ୍ଟ ଆସିପାରେ। ସେଇଟା ଅବଶ୍ୟ ସାମୟିକ ଶରୀର କଷ୍ଟ ଆପଣଙ୍କୁ କିଛି ହେଇପାରେ, ସେଥିପାଇଁ କିଛି ଚିନ୍ତା କରିବେ ନାହିଁ। ସେଇଟା କିଛି ସମୟ ପାଇଁ ହେବ, ସେଇଟା କିଛି ମେଜର ହେଇନଥିବ, ଅଳ୍ପକେ ଠିକ୍ ହେଇଯିବ। ବ୍ୟବସାୟୀମାନଙ୍କ ପାଇଁ ଆଜି ମାନ୍ଦା ଗତିରେ ବିଜନେସ୍ ଚାଲିବ। ଛାତ୍ରଛାତ୍ରୀମାନେ ଆଜି ନିଜକୁ ନିଜେ ଦୁଃଖିତ ରହିବେ ଯେ ତାଙ୍କ ଦ୍ୱାରା କିଛି ହେଇପାରୁନି, ଯେତେ ପଢ଼ୁଛନ୍ତି ମନ ରହୁନି, ଏମିତି ଗୋଟେ ଧାରଣା ଆଜି ମନକୁ ଆସିବ। ସେଥିପାଇଁ ବିଚଳିତ ହେବାର କିଛି କଥା ନାହିଁ। ମନର ବଳ ଯେତେ ବଢ଼େଇବେ, ଆପଣଙ୍କର କାର୍ଯ୍ୟ କରିବାର କ୍ଷମତା ସେତେ ବଢ଼ିବ। ଏ କାର୍ଡ଼ କହୁଛି ଯେ ମନୋବଳ ବଢ଼ାନ୍ତୁ, ଏସବୁ ହଟି, ଏଇ ଯେଉଁ ଅସୁବିଧାଟି ଆସିବ ସେସବୁ ଧୀରେ ଧୀରେ ହଟିଯିବ। ଧନୁରାଶି, ଏ କାର୍ଡ଼ କହୁଛି କି ଆପଣଙ୍କର ଆଜି ନର୍ମାଲ ଜୀବନଯାପନ ଶୈଳୀ ଆଜି ନର୍ମାଲ ରହିବ, ସାଧାରଣ ଭାବରେ ରହିବ। ପଇସା ପତ୍ର ପାଇଁ ଆପଣଙ୍କର କିଛି ଅସୁବିଧା ହେବନି। କିଛି ବ୍ୟକ୍ତିଙ୍କୁ ଦାନ ଦିଅନ୍ତୁ, ଗରିବ ବ୍ୟକ୍ତିଙ୍କୁ ଆଜି ଦାନ ଦିଅନ୍ତୁ, ଆପଣଙ୍କୁ ଭଲ ଫଳ ମିଳିବ, ସୁଫଳ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଲାଭ କ୍ଷତି ସମାନ ରହିବ। ଆପଣ ଟିକେ ଆଜି ଦୟାଳୁ ସ୍ୱଭାବର ରହିବେ। ଛାତ୍ରଛାତ୍ରୀମାନେ ମନୋଯୋଗ ସହକାରେ ପାଠ ପଢ଼ାପଢ଼ି କରିବେ। ମକର ରାଶି, ଏ କାର୍ଡ଼ କହୁଛି କି ଆପଣଙ୍କ ପାଇଁ କିଛି ଗୋଟେ ଶୁଭ ସମାଚାର ମିଳିପାରେ। କିଛି ଅବିବାହିତ ବ୍ୟକ୍ତିଙ୍କର ବିବାହ ପ୍ରସ୍ତାବ ବି ଆସିବାର ସମ୍ଭାବନା ଅଛି। ଏ କାର୍ଡ଼ ବହୁତ ପଜିଟିଭ୍ କାର୍ଡ଼, ଭଲ ଖବର ମିଳିବ। ବ୍ୟବସାୟୀମାନଙ୍କ ପାଇଁ ବି ଗୋଟେ କିଛି ଶୁଭ ସୂଚନା ମିଳିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଗୋଟେ ଭଲ କୋର୍ସର ଅଫର୍ ଆସିପାରେ କି ଯେଉଁ ଛାତ୍ରଛାତ୍ରୀମାନେ ବିଦ୍ୟା ସରିଗଲାଣି ମନେ କରନ୍ତୁ, ତାଙ୍କ ପାଇଁ ଗୋଟେ ଜବ୍ ଅଫର୍ ବି ଆସିବାର ସମ୍ଭାବନା ଅଛି। କୁମ୍ଭ ରାଶି, ଆଜି ଆପଣ କେଉଁଠି ଗୋଟେ ମିଳିତ ଅନୁଷ୍ଠାନରେ ଯୋଗ ଦେବେ, ଯେଉଁଠିକି ଆପଣଙ୍କର ପୁରା ପରିବାର, ପୁରା ପରିବାର ମାନେ ସବୁ ବୟସର ବ୍ୟକ୍ତିମାନେ ଥିବେ, ମିଳିତ ହେଇଥିବେ, ବୁଢ଼ାଠାରୁ ଛୋଟ ପିଲା ପର୍ଯ୍ୟନ୍ତ, ଗୃହପାଳିତ ପଶୁ ପକ୍ଷୀ ଯଦି କିଏ ରଖିଥାନ୍ତି ସେ ବି ଯେମିତି ଗୋଟେ ଜାଗାରେ ମିଳିତ ହେଇଥିବେ, ସେମିତି ଗୋଟେ ପରିବେଶରେ ଆଜି ସମୟ କାଟିବେ। ଆପଣଙ୍କର ମନ ବହୁତ ଆନନ୍ଦିତ ରହିବ। ପରିବେଶ ଗୋଟେ ଅଲଗା ପରିବେଶକୁ ଯାଇକି ଆପଣ ଆଜି ବହୁତ ଖୁସିରେ ରହିବେ, ସମୟ କାଟିବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ ବହୁତ ଭଲ। କିଛି ନୂଆ ବିଜନେସ୍ ଇନାଗୁରେସନ୍ କରିପାରନ୍ତି, ସେମିତି ଗୋଟେ ସମୟ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଆଜି ଟିକେ ପାଠପଢ଼ାରେ ଅବହେଳା ଦେଖାଦେଇପାରେ। ମୀନ ରାଶି, ଆପଣ ସବୁ ପ୍ରକାର ଖୁସି ଆପଣଙ୍କୁ ଆଜି ମିଳିବ। ସବୁ ପ୍ରକାର ମାନେ ଆପଣଙ୍କର ଅଧିକା କିଛି ନଥାଉ, ଯେତିକି ଅଛି ଆପଣ ଭାବିବେ ଯେ ମୋ ପାଇଁ ଏଇଟା ବହୁତ କିଛି, ମୋର ଏତିକି ଯଥେଷ୍ଟ। ଆପଣଙ୍କ ମନ ଭିତରେ ଏ ଖୁସିଟା ଆସିବ ଯେ ମୋର ସବୁ ପ୍ରକାର ଅଛି। ବ୍ୟବସାୟୀମାନେ ବି ସୁରୁଖୁରୁରେ ବିଜନେସ୍ ଚଳେଇବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ସନ୍ତୁଷ୍ଟି ଭାବ ଆସିବ, ମୁଁ ଠିକ୍ଠାକ୍ ପାଠପଢ଼ା କରିଛି, ଠିକ୍ ରେଜଲ୍ଟ ଆସିବ, ଠିକ୍ ଏକ୍ଜାମରେ କରିଛି, ଏମିତି ଗୋଟେ ସନ୍ତୁଷ୍ଟି ଭାବ ମନ ଭିତରେ ଆସିବ।